ଅନ୍ଧାରୁଆ ଗ୍ରାମର ଇଷ୍ଟଦେବୀ ମା ସନ୍ଧ୍ୟା ଦେବୀଙ୍କ ପୀଠରେ 25ତମ ହିଙ୍ଗୁଳା ପଣା ଯାତ୍ରା ଗତ 13 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ, ଭଜନ, ଝାଞ୍ଜ ଖୋଳ ନାଦରେ ଅନ୍ଧାରୁଆ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିଲା। ପଣା ଭୋଜି ଆହରଣ ଚାଲିଥିବା ବେଳେ ଗ୍ରାମର କୋଣ ଅନୁକୋଣରୁ ଭକ୍ତମାନେ ମାଡ଼ି ଆସି ମାଙ୍କ ଆଶିଷ ଆଶୀର୍ବାଦ ନେଇ ଚାଲିଥିଲେ। କେହି କେହି ଭକ୍ତ ମାଙ୍କର ସନ୍ଧ୍ୟାଦେବୀ ଉଚ୍ଚାରଣ କରୁଥିବା ବେଳେ କେହି କେହି ଭକ୍ତ ମା ଗ୍ରାମ ଦେବତୀ, ପୁଣି କେହି କେହି ମା ସନ୍ଧ୍ୟା ବୁଢ଼ୀ ବୋଲି ନିଜ ନିଜ ତୁଣ୍ଡରେ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଗ୍ରାମର ମନ୍ଦିର ମ୍ୟାନେଜିଂ କମିଟି ଖୁବ୍ ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ପରିପାଳନ କରିଥିବା ବେଳେ ବିଦ୍ୟାଧର ସ୍ୱାଇଁ, ଜ୍ଞାନରଞ୍ଜନ ପ୍ରଧାନ, ଦିଲ୍ଲୀପ ତରାଇ, ନବକିଶୋର ଡିଆବାଗ, ଅଭିମନ୍ୟୁ ବଡ଼ଜେନା ଆଦି ନିଷ୍ଠାର ସହିତ ସହଯୋଗ କରିଥିଲେ। ଅନ୍ଧାରୁଆରୁ କବିରାଜ ସାହୁଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ତା ମଧ୍ୟରୁ ଗୋଟିଏ ସେବା ଥିଲା ଦେବଦାସୀର ସେବା, ଯାହାକି ବିଲୁପ୍ତ ପ୍ରାୟ ହୋଇଗଲାଣି ଜଗନ୍ନାଥ ସଂସ୍କୃତି ଭିତରେ। ଛତିଶାରୀ ଯୋଗ ଏବଂ ଜଗନ୍ନାଥ ସଂସ୍କୃତି ଭିତରେ।
ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମ।